ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 55 ମିଟରରେ ତିଆରି ହେବ ନୂଆ ପ୍ରାଚୀର। ପୁରୀରେ ପହଞ୍ଚିଲା ଉତ୍କଳୀୟ ଢାଞ୍ଚାରେ ତିଆରି ହୋଇଥିବା ପ୍ରାଚୀରର ନମୁନା, କିନ୍ତୁ ଏଯାଏଁ ମିଳିନି ସ୍ୱୀକୃତି। ତତଲା ତାୱାରେ ସାରା ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 21 ସହର। ସୋନପୁର ଏବଂ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା। ଗଞ୍ଜାମ ଖଲିକୋଟ ସହରରେ ଉତ୍କଟ ଜଳାଭାବ। 11 ଏବଂ 12 ନମ୍ବର ୱାର୍ଡରେ ଘରକୁ ଆସୁନି ପାଇପ୍ ପାଣି। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ରାସ୍ତା ମଝିରେ ମାଠିଆ ରଖି ମହିଳାଙ୍କର ପ୍ରତିବାଦ। ପୁଣି ଜୋରଦାର ହେଲା ଧରପଗଡ଼। ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରରେ ସ୍କୁଲ ପିଲାଙ୍କୁ ନେଉଥିବା ବସ୍ ସହ ଅନ୍ୟାନ୍ୟ ଲାଇଟ୍ ଭେହିକିଲର ଚାଲିଛି ଯାଞ୍ଚ। ଫିଟନେସ୍, ପରମିଟ୍, ବୀମା ଆଦି ତଦାରଖ କରି 28 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦିଲ୍ଲୀ ଜାହାଙ୍ଗୀରପୁର ହିଂସା ପରେ ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠୁ 2 ଦିନ ଧରି ବେଆଇନ ନିର୍ମାଣ ଉପରେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଚାଲିବ ଚଢ଼ଉ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ କଡ଼ା ପୋଲିସ ଛାଉଣି। ଏବଂ ପ୍ରଜନନ ଋତୁ ପାଇଁ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ଏପ୍ରିଲ 15ରୁ ଜୁନ୍ 14 ଯାଏଁ ସମୁଦ୍ରରୁ ମାଛ ମାରିବା ଉପରେ ରୋକ। ହାତ ବାନ୍ଧି ବସିଛନ୍ତି ବାସୁଦେବପୁର ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକ। ସେପଟେ ପାରାଦୀପରେ ରୋଜଗାର ହରାଇଲେ 5000ରୁ ଅଧିକ ମତ୍ସ୍ୟଜୀବୀ।